ଆଜି ଆମେ ସରଳୀକରଣ ବା ସିମ୍ପ୍ଲିଫିକେସନ୍ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ତାର ରୁଲ୍ ବିଷୟରେ ନିହାତି ଜାଣିବା ଦରକାର। ଚାଲନ୍ତୁ ତା ରୁଲ୍ ବିଷୟରେ ଜାଣିବା। ବଡମାସ ବା ବରହଗୁମିଫେ, ବୁଝିପାରିଲେ? ବିରେ ହେଲା କ'ଣ ଦେଖନ୍ତୁ, ବିରେ ହେଲା ବ୍ରାକେଟ୍, ଓରେ ହେଲା ଅଫ୍, ଡିରେ ହେଲା ଡିଭିଜନ, ଏମ୍ରେ ହେଲା ମଲ୍ଟିପ୍ଲିକେସନ୍, ଏରେ ହେଉଛି ଆଡ଼ିସନ୍, ଏସ୍ରେ ହେଉଛି ସବଷ୍ଟ୍ରାକ୍ସନ୍। ଦେଖନ୍ତୁ, ବ୍ରାକେଟ୍ ଅର୍ଥ ବନ୍ଧନୀ। କେତେ ପ୍ରକାର ବନ୍ଧନୀ ଅଛି? ଚାରି ପ୍ରକାର ବନ୍ଧନୀ ଅଛି। ଗୋଟେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଆଉ ଗୋଟେ ବନ୍ଧନୀ ଅଛି, ତାକୁ ରେଖା ବନ୍ଧନୀ କୁହନ୍ତି। ଦେଖନ୍ତୁ, ଏଇଟା କୁହନ୍ତି ରେଖା ବନ୍ଧନୀ ବୋଲି କୁହନ୍ତି। ବୁଝିପାରିଲ? ମନେକର 2 ମାଇନସ୍ 3 ରହିଲା, ଆପରେ ଯେଉଁ ବନ୍ଧନୀଟା ଥାଏ ଆକୁ ରେଖା ବନ୍ଧନୀ ବୋଲିକି କୁହନ୍ତି। ବୁଝିପାରିଲେ? ସେଟା ଅଫ୍ ମାନେ ର, ର ଅର୍ଥ ଗୁଣନ। ଆଉ ଏଇ ଗୁଣନ ପୂର୍ବରୁ ବା ଏଇ ହରଣ ପୂର୍ବରୁ ବା ଗୁଣନ ପୂର୍ବରୁ ପ୍ରଥମେ ଏଇ ଗୁଣନ କରାଯାଏ, ଯେଉଁ ଅଫ୍ ଆକାରରେ ଥାଏ। ବୁଝିପାରିଲେ? ଆଉ ମଲ୍ଟିପ୍ଲିକେସନ୍ ତ ଆପଣ ଜାଣିଛନ୍ତି, ତାକୁ ଗୁଣନ ବୋଲି କୁହନ୍ତି। ଆଡ଼ିସନ୍ ତାକୁ ମିଶାଣ ବୋଲି କହନ୍ତି। ବୁଝିପାରିଲେ? ସବଷ୍ଟ୍ରାକ୍ସନ୍ ଅର୍ଥ ଫେଡ଼ାଣ। ୟାକୁ କେମିତି ବ୍ୟବହାର କରାଯାଏ ଆମେ ମ୍ୟାଥ୍ କଲେ ଜାଣିବା। ଆସନ୍ତୁ ପ୍ରଥମ ମ୍ୟାଥକୁ ଦେଖିବା। ଆମ ରୁଲ୍ କହୁଛି ବଡମାସ ରୁଲ୍ ପ୍ରୟୋଗ କରିବା। ଦେଖନ୍ତୁ, ବଡମାସ ରୁଲ୍, ବରହଗୁମିଫେ, ବରହଗୁମିଫେ। ତାହେଲେ ବର ବନ୍ଧନୀ ଏଠି ଅଛି କି? ବନ୍ଧନୀ ନାହିଁ। ର, ଏଇ ଯୋଉ ର, ଅଫ୍ ର ଅଛି କି? ନାଇଁ। ତେଣୁ ହ ଅଛି, ତାପରେ କ'ଣ ଅଛି? ହ ଅଛି। ତେଣୁ ଏଠି ହରଣ କାମ ଆମେ କରିବା। ତାହେଲେ ହରଣ କାମ କେମିତି କରିବା ଦେଖନ୍ତୁ, ଲେଖିଦେଲେ ପୁରା ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, 12 ମାଇନସ୍ ଏଇଟା ହରିଦେଲେ କେତେ ହେବ? 8ରେ 4 ହେଲେ କେତେ ପଡ଼ିବ? 2 ପଡ଼ିବ। ବୁଝିପାରିଲେ କି? 2 ପଡ଼ିବ। ଚିହ୍ନ ଅଛି ମାଇନସ୍, ରହିବ ମାଇନସ୍। ପୁଣି ଚିହ୍ନ ଅଛି କେତେ? -7, ରଖିଲେ -7। ବୁଝିପାରିଲେ? ଏବେ କ'ଣ କରିବେ? ଦୁଇଟା ମାଇନସ୍ ଅଛି, ତାହେଲେ ଆରି କାମ କରିବା। ଦୁଇଟା ମାଇନସ୍ ଥିଲେ କ'ଣ ହେବ? ମିଶିଯିବ। ଏଇ କାମ କରିବା, ମାଇନସ୍ ମାଇନସ୍ ମିଶିଗଲେ କେତେ ହେବ? 7 2 9, ଚିହ୍ନ କିନ୍ତୁ ମାଇନସ୍ ରହିବ। ଯେତେବେଳେ ଏ ଦୁଇଟା ସଂଖ୍ୟାକୁ ମାଇନସ୍ ମାଇନସ୍ ଥିଲେ ମିଶିବ, ମନେ ରଖିଥାଅ, ମାଇନସ୍ ମାଇନସ୍ ଥିଲେ ମିଶିବ ଏବଂ ଚିହ୍ନ କିନ୍ତୁ ମାଇନସ୍ ରହିବ। ତାହେଲେ ଏଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ସଂଖ୍ୟା ଦୁଇଟା କ'ଣ ହେବ? ଫେଡ଼ା ହେବ। ତାହେଲେ ଫେଡ଼ା ହେଲେ କେତେ ରହିବ? 12ରୁ 9 ଗଲେ 3 ରହିବ। ବଡ଼ ସଂଖ୍ୟାର ଚିହ୍ନ କ'ଣ? ପ୍ଲସ୍। ତେଣୁ ଏଟା +3 ହେଲା ଆନ୍ସର। ବୁଝିପାରିଲେ? ଆନ୍ସର କେତେ ହେଲା? +3। ତାହେଲେ ସେକେଣ୍ଡ ମ୍ୟାଥକୁ ଦେଖିବା। ଏଇଟା ଠିକ୍ ସେମିତି ଆଉ ବନ୍ଧନୀ କାମ, ବରହଗୁମିଫେ, ବର ହେଉଛି ବନ୍ଧନୀ, ତେଣୁ ଏଠି ବନ୍ଧନୀ ଅଛି, ଆମେ ବନ୍ଧନୀ କାମ କରିବା। ଏଇ କାମଟା କରିବା, ସେ ଯାହା ଥାଉ, ଫେଡ଼ାଣ ଥାଉ, ମିଶାଣ ଥାଉ, ବନ୍ଧନୀ କାମ ଆଗେ କରିବା। ମନେ ରଖନ୍ତୁ, ବନ୍ଧନୀ କାମ ଆଗେ କରିବା। ତାହେଲେ ଲେଖିଦେଲେ 36 ଲେଖିଦେଲେ, ବୁଝିପାରିଲେ? ପ୍ଲସ୍ ଲେଖିଦେଲେ, 12 ଲେଖିଦେଲେ। ଏଇଟା 8ରୁ 5 ଗଲେ କେତେ ରହିବ? ଚିହ୍ନ ରହିଲା, 8 5 3 ରହିବ। ବଡ଼ ସଂଖ୍ୟା ଚିହ୍ନ ହେଉଛି ପ୍ଲସ୍, ରହିଲା ପ୍ଲସ୍। ବନ୍ଧନୀ ପରେ କେଉଁ କାମ କରିବା? ହରଣ କାମ କରିବା। ତାହେଲେ ଲେଖିଦେଲେ 36 ପ୍ଲସ୍ ହରଣ, 12 3 ହରିଲେ କେତେ ପଡ଼ିବ? 4 ପଡ଼ିବ। 3 6 12, 4 ପଡ଼ିବ। ତାପରେ କ'ଣ କାମ କରିବା? ପ୍ଲସ୍ କାମ କରିବା, ମିଶେଇବା। ତାପରେ 36 ତାରିଖ ହେଲା 40, ଆନ୍ସର ହେଲା 40। ବୁଝିପାରିଲେ? ତେଣୁ ଏ ରୁଲ୍ ଅନୁସାରେ ଆପଣ କରିବେ, ବଡମାସ ରୁଲ୍ ଅନୁସାରେ କରିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ଚାରିଟି ନାକି ବନ୍ଧନୀ ଅଛି। ବୁଝିପାରିଲେ? ପ୍ରଥମେ କେଉଁ ବନ୍ଧନୀ କାମ କରିବା? ଚନ୍ଦ୍ର ବନ୍ଧନୀ କାମ କରିବା। ଆମେ ମ୍ୟାଥଟାକୁ ଲେଖିଦେବା ପ୍ରଥମେ ଚନ୍ଦ୍ର ବନ୍ଧନୀ ପର୍ଯ୍ୟନ୍ତ, କୁଟିଳ ବନ୍ଧନୀ 5 ପ୍ଲସ୍ ରହିଲା ଏଇଟା, ଏଇ ବନ୍ଧନୀ କାମ କରିବା। 12 3 କଲେ କେତେ ରହିବ? 9 ରହିବ। ତାପରେ କୁଟିଳ ବନ୍ଧନୀ ରହିଲା। ତାପରେ କେଉଁ ବନ୍ଧନୀ କାମ କରିବା? ଦେଖନ୍ତୁ, ଏଇ କୁଟିଳ ବନ୍ଧନୀ କାମ କରିବା। ତ ଦେଖନ୍ତୁ, 12 ପ୍ଲସ୍ 16। ବୁଝିପାରିଲେ? ଦେନ୍ ଏଇ ବନ୍ଧନୀ କାମ କଲେ କ'ଣ ହେବ? ଭିତରେ ପ୍ଲସ୍ ଅଛି, ଇଏ ଚିହ୍ନ ସହିତ କିଛି ରିଲେସନ୍ ଆଉ ନାହିଁ, ଭିତରେ ଚିହ୍ନ ସହିତ ରିଲେସନ୍। ତାହେଲେ 9 5 କେତେ ହେଲା? 14। ପୂର୍ବରୁ ଚିହ୍ନ ଅଛି କ'ଣ? ମାଇନସ୍ ରହିଲା। କେତେ ରହିଲା? 14 ରହିଲା। ବୁଝିପାରିଲେ? ତାପରେ ବର୍ଗ ବନ୍ଧନୀ। ବୁଝିପାରିଲେ? 16ରୁ 14 ଗଲେ କେତେ ରହିବ? +2। ବଡ଼ ସଂଖ୍ୟା ଚିହ୍ନ କ'ଣ? ପ୍ଲସ୍ ରହିଲା, ପ୍ଲସ୍। ତାହେଲେ 12 2 କେତେ ହେଲା? 14। ବୁଝିପାରିଲେ କେମିତି ହେଉଛି? ପ୍ରଥମେ ବନ୍ଧନୀ କାମ କରିବେ, ତାପରେ ଯଦି ଅଫ୍ ଥିବ ଆରି କାମ କରିବେ, ତାପରେ ହରଣ କାମ କରିବେ, ତାପରେ ଗୁଣନ କାମ କରିବେ, ତାପରେ ମିଶାଣ କାମ କରିବେ, ତାପରେ ଫେଡ଼ାଣ କାମ କରିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ଏଇ ମ୍ୟାଥକୁ କେମିତି କରିବା ଦେଖନ୍ତୁ। ବନ୍ଧନୀ କାମ, ଆମ ରୁଲ୍ ଚନ୍ଦ୍ର ବନ୍ଧନୀ କାମ ଆଗେ କରିବା। ଏଇଟା ଚନ୍ଦ୍ର ବନ୍ଧନୀ, ଆରି କାମ ଆଗେ କରିବା। ତେଣୁ 4 4 ଗଲେ କେତେ ରହିବ? 0 ରହିବ। ଆଉ 0 ରଖିବା କି? ଲେଖିବାନି। ଦେଖନ୍ତୁ କେମିତି କରିବା। 4 ମାଇନସ୍ ରହିଲା ବର୍ଗ ବନ୍ଧନୀ, ତାପରେ -4। ଏଇଟା କାମ କଲେ କେତେ ହେବ? -0 ରହିବ। ଆଉ 0 ଲେଖିବାନି, କେତେ ଲେଖିବା? -4। ବୁଝିପାରିଲେ? ବୁଝିପାରୁଛ ନାହିଁ? -4 ରହିଲା, ତେଣୁ ଏଇଟା ଲାଗିଲା -4। ବୁଝିପାରିଲେ? ପୁଣି 4 ମାଇନସ୍, ତାପରେ 4। ଏଇ କାମ କଲେ କେତେ ହେବ? 4 ଗଲେ 0 ରହିବ। କ'ଣ ରହିବ? 4 4 ଗଲେ କେତେ ରହିବ? 0 ରହିବ। ପ୍ଲସ୍ ମାଇନସ୍ ଥିଲେ ଫେଡ଼ିଯିବ, ସମାନ ଥିଲେ କଟିଯିବ, 0 ରହିବ। ବୁଝିପାରିଲେ? ପୁଣି 4ରୁ 0 ଫେଡ଼ିଦେଲେ କେତେ ହେବ? ପୁଣି ସେ 4 ରହିବ। ବୁଝିପାରିଲେ?
4 0 ଗଲେ କେତେ? 4 ରହିବ। ତାହେଲେ 4 4 କଟିଲେ ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ କେତେ ହେବ? 0। ଆନ୍ସର୍ ହେଲା କେତେ? 0। ବୁଝିପାରିଲେ କେମିତି ହେଲା? ଠିକ୍ ସେମିତି ଏଇଟା ଦେଖନ୍ତୁ, ଏଇଟା କେମିତି ହେବ ଦେଖନ୍ତୁ। ପୁଣି ଏଇ ବନ୍ଧନୀ କାମ କରିବା, ଏଇ ବନ୍ଧନୀ କାମ କରିବା। ଦେଖନ୍ତୁ, 1 ମାଇନସ୍ ବର୍ଗବନ୍ଧନୀ 1 ମାଇନସ୍ ପୁଣି କୁଟିଳ ବନ୍ଧନୀ 1 ମାଇନସ୍ 1 ହେବ। ଆନ୍ସର୍ କେତେ ହେବ? -1। ବୁଝିପାରିଲେ? ତାହେଲେ କୁଟିଳ ବନ୍ଧନୀ, ତାର ବର୍ଗ ବନ୍ଧନୀ। ଏଇଟା ଉଠେଇଲିନି କାହିଁ? ଏଠି ମାଇନସ୍ ଅଛି ବୋଲିକି ଉଠେଇ ନାହାନ୍ତି, ଉଠିଯିବ ଏବେ। ଦେଖନ୍ତୁ, 1 ମାଇନସ୍ କୁଟିଳ ବନ୍ଧନୀ ମାଇନସ୍, ଏଇଟା ମାଇନସ୍ ମାଇନସ୍ କ'ଣ ହେଲା? +1। ବୁଝିପାରିଲେ? ଏବେ ବନ୍ଧନୀ ଉଠେଇଦେବା। ବୁଝିପାରୁଛନ୍ତି? ଏଇଟା 1 ମାଇନସ୍ ତାର ବର୍ଗ ବନ୍ଧନୀ 1 ମାଇନସ୍ କୁଟିଳ ବନ୍ଧନୀ ନେବା, +1 +1 କେତେ ହେବ? 2 ହେବ। ବୁଝିପାରିଲେ? ତାର ବର୍ଗ ବନ୍ଧନୀ, ତାହେଲେ 1 ମାଇନସ୍ 2ରୁ 1 ଗଲେ କେତେ ହେବ? ଦେଖନ୍ତୁ, 2ରୁ 1 ଗଲେ -1 ରହିବ। କ'ଣ ରହିବ? -1 ରହିବ। -1, ଏଇ ମାଇନସ୍ ମାଇନସ୍ କ'ଣ ହେଲା? +1। ଆନ୍ସର୍ ହେଲା 2। ବୁଝିପାରିଲେ? ଆନ୍ସର୍ ହେଲା କେତେ? 2 ହେଲା। ଆନ୍ସର୍ 2 ହେଲା। ଯଦି ଏଇ ଜାଗାରେ ଚିହ୍ନ ବଦଳାଇବାକୁ ଚାହିଁଥାନ୍ତେ ବି ବଦଳାଇ ହେଇପାରିଥାନ୍ତା। କେମିତି ବଦଳାଇ ହେଇଥାନ୍ତା? କେମିତି ବଦଳାଇ ହେଇଥାନ୍ତା ଦେଖନ୍ତୁ। ଏଇଟା ଚିହ୍ନ ବଦଳାଇ ହେଇଥାନ୍ତା। ଏଇ ଜାଗାରେ ମଧ୍ୟ 1 ଲେଖିଦେଲେ, ଏଇଟା ମାଇନସ୍ ମାଇନସ୍ ଭିତରକୁ ଗଲା ପରେ ଏଇ ମାଇନସ୍ରେ ପ୍ଲସ୍ ଗୁଣେ କ'ଣ? ଏଇଟା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଗୁଣେ ମାଇନସ୍, -1। ଏଇଟା ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। କାମ ଖତମ। ଏଇଟା ହେଲେ 2ର 1 ଗଲେ କ'ଣ? +1, +1 +1 2। ସେଇ ଆନ୍ସର୍ ବାହାରିଲା 2। କୌଣସି ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥାଏ, ବନ୍ଧନୀ ଭିତରେ ଥିବା ଚିହ୍ନମାନଙ୍କର ପରିବର୍ତ୍ତନ ହେବ। ବୁଝିପାରିଲେ? ପ୍ଲସ୍ ଥ୍ରୀ ମାଇନସ୍ ହେବ, ମାଇନସ୍ ଥ୍ରୀ ପ୍ଲସ୍ ହେବ। ବୁଝିପାରିଲେ? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।